Praise the Lord. ସର୍ବପ୍ରଥମେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ ଅକ୍ଷୟ ଶବର। ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ। ଗତକାଲି ଆମମାନେ ପଠନ କରିଥିଲେ ଆଦି ପୁସ୍ତକ 1 ଅଧ୍ୟାୟ 1ରେ, ଆଉ ସେଠି ଆମେ ପଢ଼ିଲେ ଯେ ପରମେଶ୍ୱର ସ୍ୱର୍ଗ ଏବଂ ପୃଥିବୀ ସୃଷ୍ଟି କଲେ। ଏହା ଆମେ ଜାଣିଲେ ଏବଂ ବିଶ୍ୱାସ କଲେ। ଏ ବିଷୟ ଆମମାନଙ୍କୁ ପ୍ରଭୁ ଜଣାଇଲେ ପବିତ୍ର ବାଇବଲ ଦ୍ୱାରା। ତେଣୁ ପ୍ରଭୁଙ୍କର ମହାନ ନାମ ଧନ୍ୟ ହେଉ। ଏବଂ ଆପଣମାନେ ବି ବହୁତ ଜଣ ସେଇ ବାକ୍ୟକୁ ପଠନ କଲେ, ଶୁଣିଲେ, ବୁଝିଲେ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ପଠନ କରିବା ଆଦି ପୁସ୍ତକ 1 ଅଧ୍ୟାୟ 2ରେ। ତ ସେଠାରେ କ'ଣ ଲେଖା ଅଛି, ତାହା ଆମେ ପଠନ କରିବା। ଆପଣମାନେ ବି ଦେଖନ୍ତୁ, ନିଜ ନିଜ ବାଇବଲ ଖୋଲନ୍ତୁ ଏବଂ ଦେଖନ୍ତୁ। ତ ଚାଲନ୍ତୁ ପଠନ କରିବା। ଏଠାରେ ଲେଖା ଅଛି, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ପରମେଶ୍ୱର ସ୍ୱର୍ଗ ଆଉ ପୃଥିବୀ ସୃଷ୍ଟି କଲେ। ସୃଷ୍ଟି କଲା ଉତ୍ତାରେ କ'ଣ ହେଲା? ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଏହି ପ୍ରକାରେ ପରମେଶ୍ୱର ଆମମାନଙ୍କୁ ଜଣାଉଛନ୍ତି ଆଦି ପୁସ୍ତକ 1ର 2ରେ। ପରମେଶ୍ୱର ସ୍ୱର୍ଗ ପୃଥିବୀ ସୃଷ୍ଟି କଲେ। ସ୍ୱର୍ଗ ପୃଥିବୀ ସୃଷ୍ଟି କଲା ପରେ ପୃଥିବୀ କ'ଣ ଥିଲା? ନିର୍ଜନ ଥିଲା। ନିର୍ଜନ ଓ ଶୂନ୍ୟ ଥିଲା। ନିର୍ଜନ ଥିଲା ଓ ଶୂନ୍ୟ ଥିଲା, କିଛି ବି ନଥିଲା। ଏବେ ବର୍ତ୍ତମାନ ଯେମିତି ଚାରିଆଡ଼େ ମନୁଷ୍ୟମାନେ ଅଛନ୍ତି, ମନୁଷ୍ୟ ପ୍ରାୟ ବହୁତ, ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁ, ପଶୁପକ୍ଷୀ ଏସବୁ ଅଛନ୍ତି, କିନ୍ତୁ ସେ ସମୟରେ ନିର୍ଜନ ଥିଲା, କେହି ବି ନଥିଲେ, ଗୋଟେ ମନୁଷ୍ୟ ବି ନଥିଲା, ଶୂନ୍ୟ ଥିଲା, ପୁରା ଶୂନ୍ୟ ଥିଲା। କିନ୍ତୁ ଏବେ ଦେଖିଲେ ଚାରିଆଡ଼େ ଘର ଦ୍ୱାର, ଗଛ ଲତା, ଏସବୁ ପାହାଡ଼ ପର୍ବତ, ବହୁତ କିଛି ଅସଂଖ୍ୟ ବହୁତ କିଛି ଜିନିଷ ଗୁଡ଼ାକ ଅଛି ବର୍ତ୍ତମାନ ପୃଥିବୀରେ। କିନ୍ତୁ ସେ ସମୟରେ ଶୂନ୍ୟ ଥିଲା ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଜଳ ଥିଲା, ଗଭୀର ଜଳ ଥିଲା, ଅନ୍ଧକାର ଥିଲା, ଆଲୁଅ ନଥିଲା, ସୂର୍ଯ୍ୟ ନଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ସେଇ ଜଳ ଉପରେ ପରମେଶ୍ୱରଙ୍କ ଆତ୍ମା ବ୍ୟାପ୍ତ ଥିଲେ। ଚାରିଆଡ଼େ ଅନ୍ଧକାର ଥିଲା, ଚାରିଆଡ଼େ ଜଳ ଥିଲା, ପୃଥିବୀ ନିର୍ଜନ ଥିଲା, କିଛି ବି ନଥିଲା, ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଚାରିଆଡ଼େ କେବଳ ଜଳ ହିଁ ଜଳ ଥିଲା, ଗଭୀର ଜଳ ଥିଲା, ଚାରିଆଡ଼େ ଅନ୍ଧକାର ଥିଲା, ଆଉ ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଜଳ ଉପରେ ବ୍ୟାପ୍ତ ଥିଲା ପରମେଶ୍ୱରଙ୍କ ଆତ୍ମା। ଏହି ପ୍ରକାର ପରମେଶ୍ୱର ଆମମାନଙ୍କୁ ଆଦି ପୁସ୍ତକ 1 ଅଧ୍ୟାୟ 2ରେ ଜଣାଉଛନ୍ତି ପରମେଶ୍ୱର କେତେ ମହାନ। ଆଉ ଆଗକୁ କ'ଣ କ'ଣ କରୁଛନ୍ତି ଆମମାନେ ଦେଖିବା, ପଠନ କରିବା, ବୁଝିବା, ଜାଣିବା ପରମେଶ୍ୱରଙ୍କୁ। ପରମେଶ୍ୱର ଆପଣମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନଙ୍କ ପରିବାରକୁ ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏବଂ ଆଜିର ଲେସନ୍ କେବଳ ଏତିକି। ନେକ୍ସଟ ଭିଡ଼ିଓରେ ଆମମାନେ ପଠନ କରିବା ଆଦି ପୁସ୍ତକ 1ର 3। ତ ଆମମାନେ ଜାଣିଲେ ଯେ ପରମେଶ୍ୱର ପୃଥିବୀ ଆଉ ସ୍ୱର୍ଗ ସୃଷ୍ଟି କଲେ। ସୃଷ୍ଟି କଲା ପରେ ପୃଥିବୀ ନିର୍ଜନ ଥିଲା ଆଉ ଶୂନ୍ୟ ଥିଲା, ଗଭୀର ଜଳ ଉପରେ ଅନ୍ଧକାର ଥିଲା, ଏହି ପ୍ରକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ବ୍ୟାପ୍ତ ଥିଲେ, ଜଳ ଉପରେ ବ୍ୟାପ୍ତ ଥିଲେ। ତାପରେ ସେ କ'ଣ କରୁଛନ୍ତି ତାହା ଆମେ ନେକ୍ସଟ ଲେସନରେ ପଢ଼ିବା। ତ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଛୋଟିଆ ପ୍ରାର୍ଥନା କରିବା ଆଉ ଏ ଭିଡ଼ିଓକୁ ଏଣ୍ଡ କରିବା। Praise the Lord. Thank you so much, Lord. ପ୍ରଭୁ, ତୁମେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲ ତୁମରି ବାକ୍ୟ ପଠନ କରିବା ନିମନ୍ତେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ପ୍ରଭୁ ଏ ବାକ୍ୟକୁ ଶୁଣିଲେ, ପଠନ କଲେ ଏବଂ ଦେଖିଲେ ଏଇ ଭିଡ଼ିଓକୁ, ସେମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କର, ସେମାନଙ୍କୁ ବୁଝିବା ପାଇଁ ଶକ୍ତି ଦିଅ, ସମସ୍ତଙ୍କୁ ଆଶୀର୍ବାଦ କର।
ପୃଥିବୀରେ ଯେତେ ମନୁଷ୍ୟମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଏବଂ ପ୍ରଭୁ, ସମସ୍ତଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଅଛି, ଯେପରି ସେମାନେ ତୁମକୁ ଜାଣିବେ, ଚିହ୍ନିବେ ଏବଂ ବୁଝିପାରିବେ ଏବଂ ତୁମ ନିକଟକୁ ଫେରି ଆସିବେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ଯେପରି ତୁମକୁ ଜାଣିବେ ଏବଂ ବୁଝିପାରିବେ ଏବଂ ତୁମ ନିକଟକୁ ଆସିବେ, ଏ ନିମନ୍ତେ ପ୍ରଭୁ ମୁଁ ପ୍ରାର୍ଥନା କରୁଅଛି। ଦୟାକରି ପ୍ରାର୍ଥନାକୁ ତୁମେ ଶ୍ରବଣ କର ଆଉ ପ୍ରଭୁ ତୁମର ଇଚ୍ଛା ସଫଳ କର। ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। Thank you, thank you so much. ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଫେସବୁକ୍ରେ ଦେଖିଲେ ଫଲୋ କରିବେ ଏବଂ ୟୁଟ୍ୟୁବରେ ଯଦି ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। May God bless you.